ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ନଜର ପକାଇବା ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଗତ ବୁଧବାର ଦିନ ରାତିରେ ଦେଖିବାକୁ ମିଳିଥିଲା ଏବଂ ସେହି ଘଟଣାକୁ ନେଇ ଡେରାବିଶ ଥାନାରେ ହୋଇଥିଲା ଉଭୟ ପକ୍ଷରୁ ମାମଲା। ଯେଉଁ ଘଟଣା ଥିଲା କାହା ପଲା କେତେ ଭାରି, ଶେଷରେ ବିଧାୟକ ବେଦପ୍ରକାଶ ଅଗ୍ରୱାଲା ମାରିନେଲେ ବାଜି। ତୃତୀୟ ମହଲାରେ ଅତନୁ ସବ୍ୟସାଚୀଙ୍କର କାମ କଲାନି ଫୋନ୍ କଲ୍, ଯାହା ପାଇଁ ଆଜି ବିଭିନ୍ନ ଅଞ୍ଚଳରେ ଚାଲିଛି ଚର୍ଚ୍ଚା। ଘଟଣା ଥିଲା ସେମିତି କି ଗତ ବୁଧବାର ଦିନ ବେଦପ୍ରକାଶ ଅଗ୍ରୱାଲା ପାଟକୁରା ବିଧାୟକ ପଦଯାତ୍ରାରେ ଥିଲେ 13 ନମ୍ବର ଜୋନ୍ରେ। ହେଲେ ପଦଯାତ୍ରା ଚାଲିଥିଲା ଏବଂ ଯେଉଁ ଫଳକର ଉଦ୍ଘାଟନ ଥିଲା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ତ ଏହି ଉଦ୍ଘାଟନର ପୂର୍ବଦିନ ରାତିରେ ଏହି ଫଳକକୁ ଭଙ୍ଗା ଯାଇଥିଲା ଏବଂ ଭାଙ୍ଗିବାକୁ ଉଦ୍ୟମ ହୋଇଥିଲା ବୋଲି ଉଭୟ ବେଦୁବାବୁଙ୍କ ସମର୍ଥକ ଏବଂ ବେଦୁବାବୁଙ୍କ ସହିତ ପୂର୍ବରୁ ବହୁଦିନ ଧରି ରାଜନୀତି କରି ଆସୁଥିବା ସରୋଜକାନ୍ତ ସାହୁ, ଯିଏକି ବର୍ତ୍ତମାନର ଡେରାବିଶ ବ୍ଲକ ଅଧ୍ୟକ୍ଷ, ତାଙ୍କର କିଛି ସମର୍ଥକଙ୍କ ମଧ୍ୟରେ ହୋଇଥିଲା ବାଦ ବିବାଦ ବା ସଂଘର୍ଷ। ଏହି ଫଳକକୁ ଭାଙ୍ଗିବା ପାଇଁ କୁଆଡ଼େ ବିଧାୟକଙ୍କର କିଛି ବିରୋଧୀ ଗୋଷ୍ଠୀ ଉଦ୍ୟମ କରିଥିଲେ, ତାଙ୍କୁ ରୋକ ଲଗାଇଥିଲେ ବିଧାୟକଙ୍କ ସମର୍ଥକ। ଏହା ମଧ୍ୟରେ ଦୀର୍ଘ ସମୟ ଧରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏମିତି ଏହି ଘଟଣାକୁ ନେଇ ହାତାହାତି ହେବା ସହ ରକ୍ତପାତ ବି ହୋଇଥିଲା। ଘଟଣାକୁ ନେଇ ଡେରାବିଶ ଥାନାରେ ହେଲା ଅଭିଯୋଗ। 149/18ରେ ଏକ ମାମଲା ରୁଜୁ କଲା ଡେରାବିଶ ପୋଲିସ। ଯେଉଁ ଘଟଣା ଥିଲା ସେଇ ବେଦୁବାବୁଙ୍କ ସମର୍ଥକ ବାସୁଦେବ ଦାସଙ୍କର। ତ ବାସୁଦେବ ଦାସଙ୍କର ଅଭିଯୋଗକୁ ଭିତ୍ତି କରି ସ୍ଥାନୀୟ ସରପଞ୍ଚ ହରିବୋଲ ପଣ୍ଡା, ଯାହାଙ୍କ ନାଁରେ ଆସିଲା ସିଧାସଳଖ ଅଭିଯୋଗ ଯେ ହରିବୋଲ ପଣ୍ଡା ଚାହୁଁଥିଲେ ବେଦୁବାବୁଙ୍କୁ ବିରୋଧ କରିବାକୁ। ତ ଏଇ ହରିବୋଲ ପଣ୍ଡାଙ୍କର ଅଭିଯୋଗକୁ ମଧ୍ୟ ଡେରାବିଶ ପୋଲିସ 150/18ରେ ଭିତ୍ତି କରି ମାମଲାକୁ ତଦନ୍ତ ପରିସରଭୁକ୍ତ କଲା ଏବଂ ତଦନ୍ତ ଆରମ୍ଭ କଲା। ତଦନ୍ତ ଆରମ୍ଭ କରିବାର ପ୍ରଥମ ଦିନରେ ଉଭୟ ଗୋଷ୍ଠୀର ଦୁଇ ଦୁଇ ଜଣ ବା ବ୍ୟକ୍ତିଙ୍କୁ ଗିରଫ କରାଗଲା। ଜଣେ ଥିଲେ ପ୍ରଶାନ୍ତ ସାହୁ, ଅନ୍ୟ ଜଣେ ଥିଲେ ବାବୁଲି ମହାନ୍ତି। ବାବୁଲି ମହାନ୍ତି ଥିଲେ ବିଧାୟକ ବେଦପ୍ରକାଶ ଅଗ୍ରୱାଲାଙ୍କ ସମର୍ଥକ। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକ ଥିଲେ ଶ୍ରୀଯୁକ୍ତ ସାହୁ ବା ଯାହାଙ୍କର ଡାକନାଁ ରହିଛି କୁନା। ପ୍ରଶାନ୍ତ ସାହୁ ହୋଇଥିଲେ ଗିରଫ। ତ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏହି ଫଳକ ଭଙ୍ଗା ଘଟଣାରେ। ହେଲେ ଧୀରେ ଧୀରେ ବିବାଦ ବଢ଼ୁଛି, ଯେତେ ସମୟ ଗଡ଼ୁଛି ସେତେ ବିବାଦ ବଢ଼ୁଛି। କାରଣ ଏ ବିବାଦ ଆଜି ନୁହେଁ, 2014ରୁ ଲାଗି ରହିଛି। 2014 ନିର୍ବାଚନ ସମୟରେ ବିଧାୟକ ବେଦପ୍ରକାଶ ଅଗ୍ରୱାଲାଙ୍କ ସହିତ ତାଙ୍କର ଅତି ଘନିଷ୍ଠ ଏବଂ ଯାହାଙ୍କୁ କୁହାଯାଉଥିଲା ଡାହାଣ ହାତ ଥିଲେ ସରୋଜକାନ୍ତ ସାହୁ, ତାଙ୍କ ଭିତରେ ଏହି ବିଧାୟକ ପଦବୀ ପାଇଁ ଏକ ବାଦ ବିବାଦ ଦେଖାଦେଇଥିଲା, ଯାହାକୁ ଆଜି ନେଇ ଉଗ୍ର ରୂପ ଦେଖାଦେଉଛି। ଦିନକୁ ଦିନ ଆହୁରି ସମସ୍ୟା ବି ବଢ଼ୁଛି। ତ ଯେତେବେଳେ ଏଠି ସ୍ପଷ୍ଟ ହୋଇଗଲା ଯେ ବିଧାୟକ ଏବଂ ତାଙ୍କର ଯିଏ ରହିଛନ୍ତି ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ତାଙ୍କ ଭିତରେ ଏଭଳି ଫାଟ ସୃଷ୍ଟି ହୋଇଛି, ତ ଏଠି ଫାଇଦା ମାରିବାକୁ ଚାହିଁଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ହାତେଇ ନେଲେ ଶରତ ସାହୁଙ୍କୁ ଏବଂ ଏଇ ଯେଉଁ ଘଟଣା ଘଟିଗଲା, ଫଳକ ଭଙ୍ଗା ଘଟଣା, ଏବେ ପାଟକୁରାରେ ବେଶ ରାଜନୀତିକୁ ନେଇ ଚର୍ଚ୍ଚା ହେଉଛି ଯେ ସେଇ ଗୋଟିଏ ପ୍ରସଙ୍ଗ ହିଁ ବାରମ୍ବାର ଆସୁଛି ଯେ ଫଳକ ଭଙ୍ଗାକୁ ନେଇ ଚାଲିଛି ରାଜନୀତି। ତ ଏଠି ଉଭୟ ଗୋଷ୍ଠୀର ଦୁଇ ଜଣ ଯୁବକଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ସେତେବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିଲା କାହା ପଲା କେତେ ଭାରି, କାହାର କେତେ ଦମ, କାହା ଇଙ୍ଗିତରେ ଡେରାବିଶ ପୋଲିସ କରୁଛି କାମ। ତ ଏନେଇ ସିଧାସଳଖ ଭାବରେ ମଧ୍ୟ ଚର୍ଚ୍ଚା ଚାଲିଲା ଯେ ତୃତୀୟ ମହଲାରୁ ସରୋଜକାନ୍ତ ସାହୁଙ୍କ ପାଇଁ ଆସୁଛି ଫୋନ୍ କଲ୍। ସେ ଫୋନ୍ କଲ୍ କରୁଛନ୍ତି ଅତନୁ ସବ୍ୟସାଚୀ ନାୟକ ଯେ ତୁରନ୍ତ ବେଦୁବାବୁଙ୍କର ସମର୍ଥକଙ୍କୁ ଗିରଫ କରିବା ପାଇଁ। ଏମିତି ଘଟଣା ଛକ ବଜାରରେ ଚର୍ଚ୍ଚା ହେଉଥିଲା ବେଳେ କିନ୍ତୁ ଠିକଣା ସମୟରେ ଫାଇଦା ମାରି ନେଲେ ବେଦୁ। ବେଦୁଙ୍କର ହୋଇଗଲା ଜିତାପଟ। ଆଜି ତ ବାବୁଲି ମହାନ୍ତିଙ୍କୁ ବେଲ୍ ମିଳିଛି, ଯେ କି ବେଦୁବାବୁଙ୍କର ଥିଲେ ସମର୍ଥକ। ବାବୁଲି ମହାନ୍ତିଙ୍କୁ ଜାମିନ ମିଳିଛି, ସେ ଏବେ ଜାମିନ ମୁକ୍ତ ଅଛନ୍ତି। ତ ଅନ୍ୟପଟେ ଯେ ଥିଲେ ସରୋଜକାନ୍ତ ସାହୁଙ୍କର ସମର୍ଥକ, ଯାହାଙ୍କୁ ସେଇଦିନ ହିଁ ପୋଲିସ କରିଥିଲା ଗିରଫ, ଯାହାଙ୍କ ନାଁ ଥିଲା ପ୍ରଶାନ୍ତ ସାହୁ, ସେ ବି କିନ୍ତୁ ଏବେ ଜେଲର ଚାରିକାନ୍ଥ ଭିତରେ। ତ ଏଥିରୁ ସ୍ପଷ୍ଟ ହୋଇଯାଇଛି ବିଜେଡ଼ି ଦଳର କନ୍ଦଳ ପଦାରେ ପଡ଼ିଛି ଯେ ଦଳ ଭିତରେ କ'ଣ ଚାଲିଛି। ତ ଏଠି ନେତା ନେତାଙ୍କର ଲଢ଼େଇ ଭିତରେ ବଳି ପଡ଼ୁଛନ୍ତି ସାଧାରଣ ଯୁବକ। ତ ଏଠି ପ୍ରଶାନ୍ତ ସାହୁଙ୍କୁ କେବେ ବେଲ୍ ମିଳୁଛି ବା ଏ ଘଟଣା ଉପରେ ଆଉ କେତେ ତଦନ୍ତ ପରିସରଭୁକ୍ତ ହେଉଛି, ଆଉ କେତେ ଜଣ ଗିରଫ ହେଉଛନ୍ତି, ତାହା ଗୋଟେ ପଟେ ଦେଖିବାକୁ ବାକି ଥିଲାବେଳେ ଆଗାମୀ 2019 ନିର୍ବାଚନ ହୁଏତ ଆହୁରି ସମ୍ବେଦନଶୀଳ ହୋଇପାରେ ବୋଲି ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ଏବେ ପ୍ରଶାସନ ପାଇଁ କିନ୍ତୁ ବଡ଼ ଚ୍ୟାଲେଞ୍ଜ। ଡେରାବିଶ ପୋଲିସ କରିବ କ'ଣ, କାହାକୁ ଧରିବ, କାହାକୁ ଛାଡ଼ିବ? କାରଣ ଦୁଇ ଜଣ ହେଉଛନ୍ତି ଶାସକ ଦଳର। ତ ଜଣକୁ ତ ଜାମିନ ମିଳିଯାଇଛି, ଯାହାକୁ କୁହାଯାଉଛି ଯେ ଥିଲେ ରାଜନୈତିକ ମଇଦାନର ଭୀଷ୍ମ ମାଇଲି ଖୁଣ୍ଟ ଏବଂ ଚାଣକ୍ୟ, ସେ ହେଉଛନ୍ତି ବେଦପ୍ରକାଶ ଅଗ୍ରୱାଲା। ହେଲେ କିଛି ଦିନ ହେବ ରାଜନୀତିକୁ ଆସିଥିବା ଅତନୁ ସବ୍ୟସାଚୀ ନାୟକ, ତାଙ୍କ ସହିତ ଏଭଳି ଚ୍ୟାଲେଞ୍ଜ ମାରିବା ବୋଧହୁଏ ସାଧାରଣରେ ପ୍ରଶ୍ନ ହେଉଛି ମହଙ୍ଗା ପଡ଼ିଲା। ଏଠି ହାର ମାନିଗଲେ ଅତନୁ ସବ୍ୟସାଚୀ।
ଜିତାପଟ ହୋଇଗଲା ବେଦୁବାବୁଙ୍କର, ଯାହା ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଗଲା। ବାବୁଲି ମହାନ୍ତିଙ୍କୁ ମିଳିଛି ଆଜି ବେଲ୍। ପୁଣି ଥରେ କହି ରଖୁଛୁ ସେଇ ବଡ଼ ଖବର, ବେଦୁବାବୁଙ୍କ ସମର୍ଥକ ଯିଏକି ଫଳକ ଭଙ୍ଗା ଘଟଣାରେ ଗିରଫ ହୋଇଥିଲେ, ତାଙ୍କୁ ଆଜି ଜାମିନ ମିଳିଛି। ଅନ୍ୟପଟେ ସେ କି ରହିଥିଲେ ଆମର ବିରୋଧୀ ଗୋଷ୍ଠୀ, ଯାହାଙ୍କର ରହିଥିଲେ ସରୋଜକାନ୍ତ ସାହୁ, ଯାହାଙ୍କ ସମର୍ଥକ ଥିଲେ ପ୍ରଶାନ୍ତ ସାହୁଙ୍କୁ ଗିରଫ କରାଯାଇଥିଲା ଏବଂ ଉଭୟ ଗୋଷ୍ଠୀର ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଥିଲା। ପ୍ରଥମେ ଆଜି ପ୍ରଶାନ୍ତ ସାହୁଙ୍କୁ ଜାମିନ ନ ମିଳିବାରୁ ବାବୁଲି ମହାନ୍ତିଙ୍କୁ ମିଳିଛି ଜାମିନ, ଯାହା ଚର୍ଚ୍ଚା ହେଉଛି। ଫାଇଦା ମାରିନେଲେ ବେଦୁବାବୁ। ବେଦୁବାବୁ ଏଠି ଜିତାପଟ ଆଣିଲେ ଏବଂ ଏମିତି ବି ଚର୍ଚ୍ଚା ହେଉଛି ଯେ ବେଦୁବାବୁ ଗତକାଲି ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କ ପାଖରେ ଫେରାଦ ହୋଇଛନ୍ତି ଯେ ମୋ ଏରିଆରେ ସେ କିଏ, ମୋ ଏରିଆରେ ଅତନୁ ବାବୁଙ୍କର କାମ କ'ଣ? ଏ ହେଉଛି ଏବେ ସବୁଠୁ ବଡ଼ ପ୍ରସଙ୍ଗ ଯେ ଗତକାଲି ନବୀନଙ୍କ ପାଖରେ ଫେରାଦ ହୋଇଥିଲେ ବେଦୁ, ମୋ ଏରିଆରେ ସେ କିଏ? ତ ବୋଧହୁଏ ଯେହେତୁ କାଲିଠାରୁ ଏ ଘଟଣା ଟିକେ ଟିକେ ଚପିବାରେ ଲାଗିଛି, ହେଲେ କିନ୍ତୁ ସବୁକିଛି ସାମ୍ନାକୁ ଆସିସାରିଛି। ତ ଏଠି ଉଭୟ ନେତାଙ୍କ ଭିତରେ ଲଢ଼େଇ ଚାଲିଛି, କାହାର କେତେ ଦମ ତାହା ହିଁ ସମୟ ସାପେକ୍ଷ। ଅନ୍ୟପଟେ ଟେନସନରେ ପୋଲିସ ଏବଂ ସସ୍ପେନ୍ସରେ ନେତା, କାହାର ରହୁଛି ଗୁରୁତ୍ୱପୂର୍ଣ୍ଣ ଭୂମିକା? ବର୍ତ୍ତମାନର ଖବରକୁ ଏଠି ରଖୁଛୁ। ନମସ୍କାର।